ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତିକା, ଓଡ଼ିଶା ଟୁ ଆଉଟ୍ ବ୍ୟାକ୍ ଅଷ୍ଟ୍ରେଲିଆକୁ ସ୍ୱାଗତ କରୁଛି। ଯଦି ଆପଣଙ୍କୁ ଗୋଲାପଜାମୁନ ଭଲ ଲାଗେ, ଚାଲନ୍ତୁ ଶିଖିବା ଏଇ ପ୍ରୋସେସ୍ରେ। ଆପଣଙ୍କୁ ନିହାତି ବହୁତ ସଫ୍ଟ ଗୋଲାପଜାମୁନ ହେବ। ଡେଫିନେଟଲି ସମସ୍ତେ କହନ୍ତି ମୋ ଗୋଲାପଜାମୁନ ବହୁତ ସଫ୍ଟ। ତ ଯଦି ଆପଣଙ୍କ ଘରେ ଏଇ ସୁବିଧା ଜିନିଷ ଥିବ, ତ ନିହାତି ବନେଇବେ ଆଉ ଖାଇବେ ଘରେ ବସି। ବାହାରୁ କିଣିବା ନିହାତି ଦରକାର ନାହିଁ। ତ ଏଥିପାଇଁ ଆପଣଙ୍କୁ ଦରକାର 3 କପ୍ ଫୁଲ୍ କ୍ରିମ୍ ମିଲ୍କ ସହିତ ଆପଣଙ୍କୁ ଥିକେନ୍ କ୍ରିମ୍, ଥିକେନ୍ କ୍ରିମ୍ ସହିତ ଆପଣ ସେଲ୍ଫ ରାଇଜିଂ ଫ୍ଲୋର୍। 3 କପ୍ ଫୁଲ୍ କ୍ରିମ୍ ପାଉଡ଼ର ସହିତ 1 କପ୍ ଆପଣଙ୍କୁ ସେଲ୍ଫ ରାଇଜିଂ ଫ୍ଲୋର୍, ତା ସହିତ ଆପଣ ଥିକେନ୍ କ୍ରିମ୍ ଧୀରେ ଧୀରେ ମିଶେଇକି ତାକୁ ଭଲସେ ଦଳିଦେବେ। ଦଳିକି ଗୋଲ କରିକି, ଗୋଲ ଗୋଲ କରିକି ରଖିଦେବେ। ତେଲ ଉଷୁମ ଗରମ କଲା ପରେ ଆପଣ ଧୀରେ ଧୀରେ କରିକି ଗୋଟେ ଗୋଟେ ବଲ୍ ଛାଡ଼ିଦେବେ ଏମିତି। ତାପରେ ଭଲସେ ଆପଣ ଟିକେ ସାଇଡ଼୍ ସାଇଡ଼୍ କରିଦେବେ। ହାଇ ଫ୍ଲେମ୍ରେ ଦେବେନି, ମିଡ଼ିୟମ୍ ଫ୍ଲେମ୍ରେ କଲେ ଆପଣ ବହୁତ ଭଲସେ ହେବ। ଆଗରୁ ସୁଗାର ସିରପ୍, ମାନେ ଶିରା ବନେଇକି ରଖିଥିବେ ଚିନି ସହିତ, ଯେଉଁଥିରେ କି ଗୁଜୁରାତି ଟିକେ ଦେଇକି ମୁଁ ଏମିତି ବନେଇକି ରଖିଥିଲି। ତାପରେ ଏଇଟା ହେଇସାରିଲା ପରେ ତାକୁ ପକାଇଦେବେ। ଦୁଇଟାକ ଗରମ ଗରମ ପକାଇବେନି, ଥଣ୍ଡା ହେଲେ ହିଁ, ଗୋଟେ ଗୋଟେ ଥଣ୍ଡା ଆଉ ଗୋଟେ ଗରମରେ ହିଁ ପକାଇବେ। ବହୁତ ଭଲ ଆଉ ବହୁତ ସଫ୍ଟ ସ୍ପଞ୍ଜି। ଆପଣ ଦେଖିପାରୁଥିବେ ମୋ ଗୋଲାପଜାମୁନ। ଆଶା କରେ ଆପଣଙ୍କୁ ନିହାତି ଭଲ ଲାଗିବ। ଏଇ ପ୍ରୋସେସ୍ରେ ଟ୍ରାଏ କରନ୍ତୁ। ଆପଣଙ୍କୁ ମୋ ଗୋଲାପଜାମୁନ କେମିତି ଲାଗିଲା ନିହାତି କହିବେ। ଟିଲ୍ ଦେନ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।